ରାଇକିୟା ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ। ରାଇକିୟା ବ୍ଲକ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଇକିୟା ବ୍ଲକ କଂଗ୍ରେସ ସଭାପତି ପୀତବାସ ପ୍ରଧାନଙ୍କ ଅକାଳ ବିୟୋଗ ପରେ ସଭାପତି ଚୟନ କାର୍ଯ୍ୟକ୍ରମ ହୋଇଥିଲେ ବି କାହାକୁ ଦାୟିତ୍ୱ ହସ୍ତାନ୍ତର କରାଯାଇନଥିଲା। ଉକ୍ତ ସମ୍ମିଳନୀରେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ଚନ୍ଦ୍ର ନାୟକଙ୍କ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ଦାକିଆ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣାପ୍ରିୟା ପ୍ରଧାନଙ୍କୁ ରାଇକିୟା ବ୍ଲକ କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଛି। 2024ରେ କଂଗ୍ରେସ ଶାସନ କ୍ଷମତାକୁ ଫେରିବାର ସମସ୍ତ ପଥ ପରିଷ୍କାର ହେଉଥିବା ବେଳେ ଆଗାମୀ ଦିନରେ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରାଯିବ ବୋଲି ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ ମତବ୍ୟକ୍ତ ରଖିଛନ୍ତି। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀଙ୍କ ସହିତ ପଞ୍ଚାୟତ କର୍ମୀ ଯୋଗଦାନ କରିଥିଲେ। ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, BE news.